ଆମର ଭୁଲ ହେଇଛି। ତୁ କିଏ ମା? ତୁ କିଏ?
ନାଚିଥିବି କିଆ ସାଙ୍ଗରେ?
ନାଚ ନାଚ ନାଚ। ପିନ୍ଧେଇଦେଲା। ବଢିଆ ହେଇଛି।
କାମୁଡ଼ା ଖାଉଡ଼ା ନିଅ, ଖାଅ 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 ଖାଅ, ପୁଅ ଦେହକୁ ଖାଅ।
ସବୁଦିନ ମାନେ ତମର ସବୁ ମାନେ ହେଉଛି, ମୋର ଆସିବା ଡେରି ହେଲା ବୋଲି ତାଙ୍କର ଆସିବା ଡେରି ହେଉଛି।
ହଁ, ବିଜନେସରୁ ଆସୁ ଆସୁ ଲେଟ୍ ହେଇଯାଉଛି।
ଓ ବିଜନେସ୍ କିଏ କୁଆଡ଼େ ରାତିରେ ଦେଖିଲ କିଏ କୁଆଡ଼େ ଶୋଇଲେଣି, ଆଙ୍କର ବିଜନେସ୍ ଅଣ୍ଡା ବେପାର। ଆଉ ଯଦି ଶାଢ଼ୀ ବେପାର କରିଥାନ୍ତ ତମେ କେତେ କ'ଣ ହେଇଥାନ୍ତ।
ରାତିରେ ହିଁ ଅଣ୍ଡା ବେପାର ହୁଏ।
କ'ଣ
ରାତିରେ ହିଁ ଅଣ୍ଡା ବେପାର ହୁଏ।
ମୋ ପାଟି ତ ଅଖାଡ଼ା ଶୁଣିବୁ, ରାତି 2ଟା 3ଟା ବାଜିଲାଣି ଆଉ ଫୋନ୍ କରେ ବାୟାଣୀ।
ତମେ କାହା କତିକି ଫୋନ୍ କରୁଛ? କାହା କତିକି?
ବାୟାଣୀ ପହଞ୍ଚିଲା ନାହିଁ, ଫୋନ୍ କରୁଛି। କାହା କତିକି କ'ଣ ଆଉ କାହା କତିକି ଫୋନ୍ କରୁଛି? ହ୍ୟାଲୋ, ହଁ ବାୟାଣୀ ପହଞ୍ଚିଲୁ? ହଉ ହଉ ହଉ, ଖାଇଦେ। ଝିଅ ଶୋଇଲାଣି? ହଉ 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 ହଉ, ଶୋଇପଡ଼, ମୁଁ ସକାଳୁ ଫୋନ୍ କରିବି। ଆଁ ହଉ। ଝିଅଟା ଶୁଆଇ ଦଉନି, ବୁଝିଲୁ? ଝିଅଟା ଶୁଆଇ ଦଉନି, କାରଣ ସିଏ ଶୋଉନି ନା କାହାକୁ ଶୁଆଇ ଦଉନି।
ସିଏ ତ ମୁଁ ତ ଯାଇଥିଲି, ମୋତେ ସାଙ୍ଗେ ଖେଳି
ତାଙ୍କରି ଗୋଟେ ଆସିବା ମୋର ସବୁବେଳେ ଡେରି ହେଉଛି। ପବନା କୁଆଡ଼େ ଗଲା କି?
ଘରେ ଥିବ।
ଶୋଇଲାଣି?
ଘରେ ଥିବ, ମୁଁ ଜାଣିନି।
କେତେ ପଇସା ଆଜି ଆଇଲୁ?
ମୁଁ ନଥିଲି ବା।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଅଲଗା କାମରେ ଯାଇଥିଲି।
କ'ଣ ବା ଗାଣ୍ଡି କୁଣ୍ଡେଇ ହଉଛୁ? କୁଆଡ଼େ ଯାଇଥିଲୁ? କୁଆଡ଼େ
ମୁଁ ଅଲଗା କାମରେ ଯାଇଥିଲି।
ଗଲା ମାନେ କ'ଣ କହୁନୁ ମୋତେ?
କାମ ଥିଲା, ଆଉ କହିବିନି।
ପିଟି କତିକି ଆଉ ଛାଡ଼ପତ୍ର ହେଇଗଲା?
ନା, ତା କତିକି ଯାଇଥିଲି।
ହଁ,
ଅଲଗା ଆଡ଼େ ଯାଇଥିଲି, କାମ ଥିଲା।
ଆଉ କୋଉଠି ହୁକ ପକଉଛୁ?
ନା, ମୁଁ ହୁକୁ ଆଉ କୁଆଡ଼େ ପଳେଇବି।
ହଁ, ଚାଲ ଘରକୁ ଯିବା, ଚାଲ।
ଚାଲ ଯିବା, ସେ କ'ଣ କରୁଛି ଚାଲ ଦେଖିବା।
ଗରମରେ ତ ଶୋଇ ହଉନି ନା। ଚାଲ ଘରକୁ ଚାଲ। ଏ ଏତେ କାହିଁ ଲାଇଟ୍ ଦେଲେନି? ସବୁ ଲାଇଟ୍ ଦିଆହେଲା, ଏ ଏତେ ଲାଇଟ୍ ଦିଆହେଲାନି। ପେଟଟା ମୋଡ଼ି ଦଉଛି ମୋର କାହିଁକି ଏମିତି ପେଟଟା ମୋଡ଼ି ଦଉଛି ଯେ। କାଇଁ ପବନା? ବାପା ତ ଶୋଇଛନ୍ତି। ପବନା ହେଲେ ଇଏ କିଏ ସେ? ହେଇ କ'ଣ ବା?
ଇଏ କିଏ ଅବତାର?
ବୋଲେ କିଏ ପବନା ଟିକେ ନା ଆଉ କିଏ ବା ପବନା? ଏମିତି କଣ ହଉଛି? କଣ ବା? କଣ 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 ହଉଛି କଣ? ଇଏ କଣ ହଉଛି? ଆଁ ଏଇଟା ହନୁ? ଆଁ କଣ ବା ଏଇରେ? ହେ ହନୁ, ମୁଁ ତତେ ପଚାରୁଛି ବା, କୋଉଠି ଯାଇଥିଲୁ?
ମୁଁ ତ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲିଣି।
ଏ ତୋ ସାଙ୍ଗରେ ଆଇଲାଟି?
ମୋ ସହିତ ଆସି କେତେବେଳେ ଆଇଲା? ମୁଁ ତ ମୋ କାମରେ ଫେର ପଳେଇଥିଲି।
ବୋଲା ମୁଁ ତ ଘରେ ନଥିଲି। ଇଏ କଣ? ମଣିଷ ମରିଯିବା ଏଗୁରା ପାଖରେ। ଏ ମରୁଛ କାହିଁକି ଏମିତି ଉତ୍ପାତ ହଉଛ ରାତି 2ଟା 3ଟାରେ ତମେ? ଆଁ ଏ କଣ କୋଉଠି କରିଛି କି?
କେଜାଣି।
କଣ ତୋ ସାଙ୍ଗରେ ଆଇଲାଟି ସିଏ?
ମୋ ସାଙ୍ଗେ ଆଇଲା ଯେ ମୋ ସାଙ୍ଗେ ଆଇଲା, ସିଏ ଆଉଥିଲା କିଏ ଆଉଥିଲା କିଏ ଜାଣିଲା।
କଣ ଏମିତି ଭେଷ କିଏ ଗଲା? ଇରେ ଏମିତି ଅର୍ଦ୍ଧ ଅଙ୍ଗିନୀ ଭେଷ କଣ ବା? ଆଁ କଣ ବା? କଣ ହେଲା କଣ ତାର?
ମୁଁ କେମିତି ଜାଣିଲି ଯେ?
କଣ ହନୁ ତମେ ଏମିତି କଣ? ମୁଁ ଘଣ୍ଟାଏ 2 ଘଣ୍ଟା ଘର ଛାଡ଼ିଗଲ, ତମେ ଏମିତି ହଉଛ କାହିଁକି ତମେ?
ବୋଉ ବା, ମୁଁ ବା
ହଁ, ତୋର ହଉଛି କଣ?
ଟିକେ ଓଡ଼ିଶୀ ପ୍ରାକ୍ଟିସ୍ କରୁଛି।
ତୁ ପବନାଟି
ଓଡ଼ିଶୀ ଶିଖିବା ଯଦି ଇଚ୍ଛା ତାହେଲେ କୁନା ଦେଇ କତିକି ଯାଇ ଶିଖୁନୁ।
ତାରିକିଟା ଟିକେ ଝୁମ୍
ଏଠି କ'ଣ ଓଡ଼ିଶୀ ଶିଖୁଛୁ?
ଇଏ କଣ ତୁ ହଉଛୁ? ପଢିବୁ ଆସ। ଶାଢ଼ୀ କୋଉଠି ପାଇଲୁ?
ଏବେ ତମ ଶାଢ଼ୀ
ଏଇ ଦେଖୁନୁ, ସେ ମତେ ଚାହୁଁଛି। ଏଇ ଚିହ୍ନିଛୁ ମତେ? ଆଇଲୁ, ଆ ଆ। କଣ ନହେଲା କି? ଆଇଲୁ, ପରଦିନ ମଲେ ତୁ କିଏ ବେ ତୁ? ଆଇଲୁ, ଆ ଆ, ମୋ କତିକି ଆ।
ବୋଉ, ଲଙ୍କା ଲୁଣ ଆଣିବି କି?
ଆ, ସଜନା ପତ୍ର ଆଣି ପଛରୁ।
ବୋଉ, ଲଙ୍କା ଲୁଣ ଆଣିବି କି?
ଆ ଆ ଆ।
ହୁଁ, ତାକୁ ବୋଉ ବାଡ଼ାଅନି, ବୋଉ ତାକୁ ବାଡ଼ାଅନି।
ଛାଡ଼ ଛାଡ଼।
ଶୁଣ, ମୁଁ ସଜନା
ତମେ
ଏଇ,
ପତ୍ର, ଶୁଣ ଶୁଣ
ତମ ପୁଅକୁ ମାରୁଛ, ତମେ ପୁଅକୁ ତମର ମାରୁଛ,
କଣ
ଶୁଣ ବୋଉ, ମୁଁ ସଜନା ପତ୍ର କଣ ହେରିକା ନେଇକି ଆସେ, ତାକୁ ଝାଡ଼ି ଦବା।
ମତେ କିଛି ହବନି। ତମ ପୁଅକୁ ମାରୁଛ ତମେ,
ଦେଖିବ ଇଚ୍ଛା?
ବୋଉ,
ତମ ପୁଅକୁ ମାରୁଛ,
କଣ
ତମ ପୁଅକୁ ମାରୁଛ ତମେ।
ଏମିତି କଣ ହଉଛି?
କରୁଛ ଘରେ ପଶିକିରି? କୁଆଡ଼େ ଯାଉଛ, ଏ କରୁଛ, କଣ ନାଟ କରୁଛ?
ବାପା ଯାଇକି ଉଠିଲେ ବୋଉ କଣ ହବ ଜାଣିପାରୁଛ ତ?
ହେଲା, ପୁଣି ହଉ ସେମିତି।
ବୋଉ, ରୁହ ରୁହ ରୁହ,
ଚିହ୍ନିଛୁ ମତେ?
ମାର ମାର
ତମେ ଏମିତି କରୁଛ, ସେ ବେଶୀ ଫେରେ ମାତିବ ଫେରେ।
ମାଇଚିଆ,
ମାର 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 ମାର, ମତେ ମାର ମାର।
ଇଏ ଏମିତି କଣ ହଉଛି?
ସେ ବେଶୀ ଫେରେ ମାତିବ, ମାତିଲା ପରେ ସେଠୁ ଘର ଘରକୁ ଦି ଖଣ୍ଡ କରିବ ସେ।
ଆଉ ତ କଣ ଗୁଣିଆ କହୁଛ? ସଜନା କୋଉଠି କଣ କାଢିଲା ତମେ?
ରାତି 2ଟାରେ ଗୁଣିଆ କୋଉ ଗୁଣିଆ ଆସିବ?
ଆପଣ କଣ କରିବେ? ତ ସଣା ବାହାରୁ ନେଇ ପଳଉନୁ, ଯାଉନୁ ବାହାରେ ସମ୍ଭାଳିବୁ।
ମୁଁ ତା ହାତ ଗୋଡ଼ ବାନ୍ଧିକି ପକେଇଦବା କି?
ହଁ, ଆଣେ ଜୋତା ଆଣେ, ସେ ଜୋତା ଆଣେ, ଆଣେ ଜୋତା ଆଣେ।
ହାତ ଗୋଡ଼ ବାନ୍ଧିକି ପକେଇଦବା କି?
ପ୍ଲାଷ୍ଟିକ ଦଶଟା ଆଣିଛି, ଆଣେ। ନାଟ କରୁଛନ୍ତି ଆସିକି ଏଠି, କୋଉଠି ମରୁଛନ୍ତି, କଣ କରୁଛନ୍ତି? ଏଠି ଆସି ଆମ ଘରଟା ନାଟ କରୁଛନ୍ତି। ଧ ତାକୁ, ଧ ତାକୁ ବାନ୍ଧିବୁ,
ବାନ୍ଧିଦବା, ତା ବାନ୍ଧିକି ଗୋଡ଼ ହାତ ବାନ୍ଧିକି ପକେଇଦବା।
ଦେ ବାନ୍ଧେ। ଏ
ତମ ପୁଅକୁ ମାରୁଛ ତମେ, ତମ ପୁଅକୁ ମାରୁଛ, ତମ ପୁଅକୁ ତମେ ମାରୁଛ ତମ।
କଣ ହେଲା ବେ?
ବୋଉ, ବୋଉ, ସାଡ଼େ ଯାଉନି ବୋଉ, ସାଡ଼େ ଯାଉନି ବୋଉ, ସାଡ଼େ ଯାଉନି। ବାପା ଶୋଇଛନ୍ତି ବୋଉ।
ଚିହ୍ନିଛୁ ମତେ?
ହେଇ, ଏମିତି କଣ କରୁଛୁ?
ବାନ୍ଧ ତାକୁ, ବାନ୍ଧ ତାକୁ। ରାତି 1ଟା 2ଟା ହେଲାଣି, ତମେ ଏଇଆ କରୁଛ ତମେ?
କଣ ହାତ ବାନ୍ଧିଦବା?
ହାତ ଗୋଡ଼ ହଁ, ଚାମୁଣ୍ଡା ବୋଉଲୋ, ମତେ ମାରିଦେଲା ଲୋ, ମାରିଦେଲା ଲୋ, ମତେ ମାରିଦେଲା ଲୋ।
ଚାମୁଣ୍ଡାୟ।
ବୋଉ, ମାରନି ବୋଉ।
ଚିହ୍ନିଛୁ ମତେ?
ନା, ଜାଣିପାରୁନି, ତମେ ବା ଜାଣିପାରୁଛ, ତମେ ଏତେ ବ୍ୟସ୍ତ କାହିଁ ହଉଛ?
ହାତ ଖଣ୍ଡିଆ ନା
ବଢିଆ ହେଇଛି।
ଭଲ ହେଇଛି। ହଇଲ ଯୋଗଣି ଖାଇ ଛତରି ଖାଇ ଦେଖିବ ଇଚ୍ଛା,
ବୋଉ,
ଦେଖିବ ଇଚ୍ଛା, ଦେଖିବ ଇଚ୍ଛା,
ବୋଉ, ହାତ ଗୋଡ଼ ବାନ୍ଧିବା କଣ ଯେ? ବୋଉ, ସଜନା ପତ୍ର ଟିକେ ଆଣୁନ। ସଜନା ପତ୍ର,
ଦେଖିବ ଇଚ୍ଛା।
ସଜନା ପତ୍ର ଟିକେ ଆଣ, ସଜନା ପତ୍ର ଝାଡ଼ିଦବା, ଛାଁ ପଳେଇବ।
କରୁଛ ଘରେ କିଛି ନ କହିବାରୁ ଦିଏନି। ଗୋଟାଏ ଦିନ ଗଲେ ମଲ ସେମିତି ଘରେ ଆସିକିରି
ତମ ପୁଅକୁ ତମେ ମାରୁଛ, ତମ ପୁଅକୁ ମାରୁଛ, ତମ ପୁଅକୁ ମାରୁଛ, ତମ ପୁଅକୁ ମାରୁଛ।
ପୁଣି କଟକଣା ହଉଛୁ। ପାଟି ଏମିତି ଖୁରେଇ ଦେବି, ଜାଣିଛୁ ମତେ? ତୋ ପାଟି ଏଇ କଣ
ଏଇ
ଧରୁ ହେ ମାଇଚିଆ
ଇଏ ବଳ କଣ ଆଠି ମାନେ କେତେ ଜୋର କଣ ବଳ ହଉଛି? ହେ ପ୍ରଭୁ,
ଖାଉଡ଼ା ଖାଉଡ଼ା ଦିଅ, ଖାଅ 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 ଖାଅ, ତମ ପୁଅ ଦେହକୁ ଖାଅ।
ମାରି ଧର ତାକୁ।
ଖାଅ ଖାଅ ଖାଅ।
ଏମିତି ଝିଅ ପିଲା ବେଶ କାହିଁ ଧରୁଛି ବୋଉ?
କେଜାଣି ପୋଡ଼ି ଯାଉଛି ପୁରା ମୋ ହାତ ଫାତ ବସିଲା।
ନାଇଁ, ତତେ କଣ ଆଉ କିଛି ମିଳିଲାନି, ତୁ ଲାଷ୍ଟ ଝିଅ ପିଲା ବେଶ କାହିଁ ଧରିଛୁ?
ହାତ କେମିତି ମାଡ଼ ହେଲା ଦେଖିଲ?
କଣ ହେଇଛି କଣ?
ଦେଖିଲ ହାତ କେମିତି ମାଡ଼ ହେଲା? ସତର ଖାଇ ଯୋଗଣି ଖାଇ କୋଉଠି ଆସି ମରୁଛୁ ଆସିକି?
ଯିବି, ଛାଡ଼ ମତେ, ଛାଡ଼।
ଛାଡ଼, କୋଉ ଘଣ୍ଟା କତିକି ଯିବୁ? ଛାଡ଼, ତୁ ମାଇକିନାଟା ଟୋକିଟା ତୁ। ଏ ଡାକିଲ ସମସ୍ତଙ୍କୁ ଡାକ। ମୋ ଉପରେ କଣ ରାଗ ହଉଛି? ମୁଁ ତୋର କଣ କଲି? ତୁ କିଏ, ପୁଅଟା ନା ଝିଅଟା ନା କିଏ ତୁ? ହଁ, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା।
ମୋ ସହିତ ଜମା ଲାଗନି କହୁଛି,
ଏଇ
କଣ
ଟୋଟାଲି ଲାଗନି, ଟୋଟାଲି।
କଣ ତୁ ମୋର କରିବେ?
ବୋଉ, ବୋଉ,
କଣ କରିବେ ମୋର? ହଁ,
ଏଇ ଝାଡ଼ୁରା ପିଟିଲେ ମୁଁ ଯିବିନି ଜମା,
କଣ ଆଉ କଣ
ବୋଉ, ବୋଉ, ବୋଉ,
ଯିବିନି।
ଖାଇଯିବୁ କହ?
ବୋଉ, ଘର ଭିତରେ ଅଛି, ଏଠି କଥା ହେବା ବୋଉ।
ମାଇଚିଆ, ବୋଉ ବୋଉ ହଉଛି।
ଯିବିନି।
ସେ ମତେ ମାରିକି ଦରମରା କରିସାରିଲାଣି।
ଦରମା କିଛି ଆସୁନ ଘରେ ଏଇଠିକି ଆସୁନ।
କାଇଁ ଘରକୁ ଯିବି? କାଇଁ ଘରକୁ ଯିବି? ତାକୁ ଧରି ପାରୁନି ମାଇଚାରେ ଏଡ଼େ ବଡ଼ ମାନେ ପାଇଛି ଘୁଷୁରା ଭଳିଆ ଫିଗର ପାଇଛି, ତାକୁ ଘୋଷା ରଖିପାରୁନି। ତାକୁ ଜୋତ ଦେଲି ବାନ୍ଧିବା ପାଇଁ, ସେ ଛାଡୁଛି।
ଏବେ ତା ଟିକେ ବଳ ବା ତିନି ଡବଲ ବଳ।
ହାଁ?
ତିନି ଡବଲ ବଳ ତା
ମୋର କେତେ ଛାଡିବା ପାଇଁ ତା ତିନି ଡବଲ ବଳ ହଉଛି? ହାଁ?
ବାପା ଉଠିବ ସିଆଡେ ବୋଉ।
ଚିକେନ ମଟନ ଦାବୁଛି, ବଳ ତୋର କୁଆଡେ ଯାଉଛି କି?
ଖାଇବା ଖାଇବା ଦେଲ, ଖାଇବା ଖାଇବା ଦିଅ ମା।
ଏଇଟା ତାକୁ ଧରୁନୁ।
ଖାଇବା ଦିଅ।
ଏଇ ତା ଧରୁନୁ।
ଧରିବି କଣ, ସେ ସିନା ଜାଗା ହଉନି ମୋ ହାତରେ ସିଏ।
ଏ ତୁ ଯାଇ ମା, ମା, ଏ ମା ସୁଲକ୍ଷଣୀ, ଏ ମା, ଏ ମୌନାବତୀ।
ଭାଇ କଣ ଖାଇବୁ ନା କଣ ନବୁ?
ଏ ମୋ ଗଡରାଜ ଭାଗ୍ୟ, ମୋ ଗଡରାଜ ଭାଗ୍ୟ।
ବୋଉ।
ଏଇ।
ତମେ ଧରୁନ, ସେ ଖାଇଯିବ ମତେ ନହେଲେ। କଣ ଖାଇବୁ ନା କଣ କହ?
ଧ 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
ରହିଥା ବା, ସିଏ ସିନା
ଧରୁନୁ।
ସେ ତ ଖୋଲି ଯାଉଛି ଏତେ ଜୋରେ।
ଏ ମା, ତୁ ଝିଅ ନା ପୁଅ? ମା, ତୁ କିଏ, ଝିଅ ନା ପୁଅ? କୋଉ ହାଁ?
ଭୁଲ ମାଗ। ଭୁଲ ମାଗ ସମସ୍ତେ।
ହଁ, ଆମର ଭୁଲ ହେଇଛି। ତୁ କିଏ ମା? ତୁ କିଏ? ତୋ ଘର କୋଉଠି ମା? ଦାଦା, କଣ ଖାଇବୁ, କଣ ନବୁ? ମଲା, ଏଟା କୋଉଠି ଆଇଲା? ତୁ କୋଉଠି ଆଇଲୁ ମା?
ମାନେ ଯେତିକି ଡର ଲାଗୁଛି ସେତିକି ଭୟ ଲାଗୁଛି, କାରଣ ମାନସ ଏମିତି ହବ ବୋଲି ମୁଁ ଜାଣିନଥିଲି।
ନାଇଁ ବା ମା, ତୁ କୋଉଠୁ ଆଇଲୁ? କୋଉଠୁ ଆଇଲୁ? କଣ ଖାଇବୁ? ଖାଇବୁ, ଖାଇବୁ, ଖାଇବୁ? ତୁ କାଇଁ ଆଇଛୁ ମା? ତୁ କାଇଁ ଆଇଛୁ? ହଁ ହଁ, କାଇଁ? ତମ ଘର କୋଉଠି? ଏ ଝିଅ, ଝିଅ।
ଆରେ କଣ ଦରକାର ଯଦି କହୁନୁ ନହେଲେ।
ନା କଣ?
ଆରେ କଣ ଦରକାର କହ।
ଏଠି କିଏ? କିଏ ତମେ? କିଏ ଉଠ?
ସେ ମୋ ପୁଅ। ତମେ କିଏ ମା? ମା, ତମେ କିଏ? ଘର କୋଉଠି?
ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ।
ହୁଁ।
ଘର କୋଉଠି?
ଭଦ୍ରକ।
ଭଦ୍ରକ। ଏଠି କୁଆଡେ ଆଇଥିଲ ମା? ତମ ବିବାହିତା?
ମୁଁ ବାହା ହେବାକୁ ଯାଉଥିଲି।
ଲଭ କରି ମରିଯାଇଛ?
ହୁଁ।
କୋଉ ନଈରେ ନା ବିଷ ଖାଇ?
ନଈରେ।
ନଈରେ କାହିଁକି ମରୁଥିଲ? ର, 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 ମତେ କହ, ମତେ କହ, କହ। ତମ ବାପା ଦେଖ, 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 କଣ କରୁଛ?
ଆରେ ଆଇଲେ ସମାଧାନ କରିବା ନା।
ତମ ବାପ ଘର ଭଦ୍ରକ? ମା ଧନ ବାୟାଣୀ ଗୁନୁ, ବାପ ଘର ଭଦ୍ରକ। ବାପା ନାଁ କଣ?
ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ। ତୁ ଚନ୍ଦ୍ରମୁଖୀ, ବାପା ନା ଚନ୍ଦ୍ରଭାନୁ। ତା ଟାଇଟେଲ କଣ ମା? ତମ ଟାଇଟେଲ କଣ?
ଖାଇବି ମୁଁ।
ହଁ, ଖାଇବୁ। କଣ?
ଖାଇବି, ଖାଇବି।
ହଁ, କଣ?
ଖାଇବି।
ଖାଇବୁ, ଖାଇବୁ, ଦେବି, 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 ଦେବି। ତମ ନାଁ ଯୋଉ ବାପା ନାଁ କଣ?
ଖାଇବି ମୁଁ।
ହଁ, ଦେବି। ବାପା ନାଁ?
ଖାଇବି, ଖାଇବି।
ହଁ, ଦେବି, ଦେବି।
ଖାଇବି।
କଣ ଖାଇବୁ?
ଖାଇବି।
କଣ ଖାଇବୁ? ମତେ ଖାଇବୁ?
ଖାଇବି।
ମତେ ଖାଇବୁ? କଣ ଖାଇବୁ କଣ ମୁଁ ଦେବି? ତୁ କାଇଁ ମୋ ପୁଅ ସାଙ୍ଗରେ ଆଇଛୁ? କୋଉଠି ଥିଲୁ ତୁ? କୋଉଠି ଥିଲୁ କହିଲୁ?
ଇଏ କୋଉଠିକି ଯାଇଥିଲା?
କେ ଜାଣିବା ଇଲେ, ମତେ କଣ ପଚାରୁଛୁ ତୁ? ମତେ ପଚାରୁଛୁ?
ଖାଇବି।
ତୁ କେମିତି ମୋ ପୁଅ ସାଙ୍ଗରେ ଆଇଲୁ? ମୋ ପୁଅକୁ ଭଲ ପାଉଥିଲୁ କି? ଭଲ ପାଉଥିଲୁ?
ହୁଁ।
ଆଁ?
ନାଇଁ, ଆର ସିଆଡେ ନାହାନ୍ତି।
ଭଦ୍ରକ ଆଡେ ନାହିଁ ଆର। କାଇଁ ଆଇଛୁ? କାଇଁ ଆଇଛୁ?
ମୁଁ ଆଇଛି ଜିନିଷ ନେବି।
କୋଉ ଜିନିଷ?
ମା ଦ୍ୱାରା ନେବି।
ମା ଦ୍ୱାରା?
ଆ ଦ୍ୱାରା, ମାନସ ଦ୍ୱାରା ନେବି।
ମାନସ ଦ୍ୱାରା କଣ ନବୁ ଲୋ?
ନେବି ଚନ୍ଦକା।
ଚନ୍ଦକା?
ମତେ ଏବେ ଛାଡ଼, ଚନ୍ଦକା ଯିବି। ଚନ୍ଦକା ସେ ପାହାଡ଼ ଉପରୁ ସେ ଜିନିଷ ଆଣିକି ମୋ ଆତ୍ମା ଶାନ୍ତି ପାଇବ, ମୁଁ ଯିବି।
ଚନ୍ଦକାରେ କୋଉ ଆଲୋ, ଚନ୍ଦକାରେ କୋଉ
ଚନ୍ଦକା ପାହାଡ ଉପରେ କଣ ଅଛି?
ଚନ୍ଦକାରେ ପାହାଡ଼ ଉପରେ ଅଛି। ମୁଁ ମୁଁ କହିବିନି, ତମେ ଛାଡ଼।
କଣ ଅଛି? ନାଇଁ, ଚନ୍ଦକା ପାହାଡରେ ତୋର କଣ ଅଛି?
ମୋ ସ୍ୱାମୀର ଆତ୍ମା ଅଛି, ମୁଁ ଯିବି।
ତମ କଣ ଦି ଜଣ ଯାକ ମରିଯାଇଛ?
ହୁଁ।
ତୁ ଯାହାକୁ ଭଲ ପାଇଲୁ ସିଏ ମଲା, ତୁ ମଲୁ?
ହୁଁ।
ନଈକି ଦି ଜଣ ଡେଇଲା ନା ଜଣେ ବିଷ ଖାଇଲା, ଜଣେ ନଈକି ଡେଇଲା? ମଲା, ମୁଁ ମୁତି ପକେଇଲି।
ବୋଇଲ ମୁତି ପକେଇଲେଣି। ତୁ କାହିଁ ସେମିତି ହଉଛୁ?
ବୋଉ, ତମେ ଲଙ୍କା ଧୂଆଁ ଦେଇଦେବ, ଆଇଲ। ଲଙ୍କା ଧୂଆଁ ଦେଇଦେଲେ ଠିକ ସାଇଜ ହେଇଯିବ। ତୁ କେମିତି ହଉ ଦେଖୁନ ବୋଉ, ଏ ଯୋଉ ଭୂତ ଲାଗିଛି ମାନେ ଅଣ୍ଟିରି ଭୂତଟା କି ଏମିତି କଣ ହଉଛି?
କଣ ବା, ଯାଉନୁ ବାୟାଣୀ କତିରେ ଶିଖିବୁ।
ମୁଁ ନାଚିଦେବି କି ଆ ସାଙ୍ଗରେ ବୋଉ?
ହଁ, ନାଚ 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 ନାଚ, ମୋ ପୁଅ ନାଚିବ ତୋ ସାଙ୍ଗରେ।
ନାଇଁ ନାଇଁ, ଇଏ ବୋପା ମା, ସିଏ ଯଦି ତା ସ୍ୱାମୀ ଭାବିଦବ ମତେ।
ନାଚ ନାଚ ନାଚ,
ନାଇଁ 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 ବୋଉ,
ଦେ ଭାଙ୍ଗିଦେଲ ତାର। ନାଚ ନାଚ, ତୋ ସେ ନାଚିବ, ନାଚ ନାଚ, ନାଚୁନୁ, ନାଚ। ହ୍ୟାଲୋ, ହଁ, ଗୁଣିଆ କିଏ ଅଛନ୍ତି ସେଠି?
ଏଟା ଭଲ ଗୁଣିଆ ଆଣିବ, ଯେମିତି ମାନେ ବାଡେଇବ ଖାଲି।
ଭଲ ଗୁଣିଆ ଗୋଟେ ଦାମିକିଆ ଗୁଣିଆ।
ବାଡ଼ିଆ ଅଭାବ। ମତେ ଭାରି ଡର ମାଡୁଛି, କଣ କହିଲ, କାମୁଡି କୁମୁଡି ଦବ କାଳେ।
ବାଡ଼ିଆ ବାବା। ଏ ମା,
ଏମିତି କଣ ହଉଛି କହୁଛୁ?
ଏ ମା, ଏଇ ଆଇଲନି,
ତମେ ଜଲ୍ଦି ଆଣ, ନହେଲେ ମୋ ଭାଇ ଦେହଟା କଣ ହବ? ତମେ ଆଇଲ, ଲଙ୍କା ଲୁଣ ଆଇଲ, ଲଙ୍କା ଧୂଆଁ ଆଣିଲ, ଲଙ୍କା ଧୂଆଁ ଆଣ, ଝାଡୁ ମୁଁ ଧରୁଛି।
ଏଇ ଲଙ୍କା ଦିଆସିଲି ମାର, ଏଇ ଦିଆସିଲି ମାର। ମା,
କଞ୍ଚା ଲଙ୍କାରେ ଦେଇଦବା।
ମା,
ଝାଡୁ ମୁଁ ହଲଉଛି, ଝାଡୁ ମୁହଁ ଆଗରେ ହଲେଇବି ଟି ବୋଉ।
ହଁ, କଣ ହୁଣ୍ଡରାଇ କଣ କହୁଛୁ? ଏଇ, ସିଏ କଣ ମୋ ହାତ ଧରି ଇଏ ହେଲାଣି? କିଏ ତୁ କହ, କିଏ ତୁ କହ?
ବାଟା ନାଟକ କରୁଛି ବୋଉ, ନାଟକ କରୁଛି, ବାଡ଼ାଅ ତମେ ବାଡ଼ାଅ।
ମୁଁ ତ ପୁଅ ମାନସ ଗୋଲାଗୋଲି କରିବାକୁ ଗୋଟେ ଟିକେ ରୁହ, ଗୋଟେ ବୁଲ କାଟିଲା।
କଣ ଭୂତ ଛାଡ଼ିଗଲା?
ତମେ ଜାଣିଥିବ ନା,
ଜାଣିବ ତା ପଚାରେ,
ଭୂତ ଛାଡ଼ିଗଲା ଟି।
ତୁ କିଏ?
ମାନସ,
ତୁ ଏମିତି କାହିଁ ହଉଥିଲୁ?
ମୁଁ ତମକୁ ଡରଉଥିଲି, ତମେ ଯାଇଛ ଝୁଅରୁ ଯାଇଥିଲ, ସେଥିପାଇଁ ଡରଉଥିଲି।
ତୁ ମଣିଷ ନା କଣ ହେରେ? ହେଇ ପବନ, ତୁ କାହିଁ ଏମିତି ହଉଛୁ?
ଆଁ
ଲୋକ ଲଜ୍ଜା ମତେ କରୁଛୁ।
ଦର୍ଶକ ମାନେ ଦେଖିଛନ୍ତି ମୋ ନ୍ୟୁ ଲୁକ୍।
ଆଁ,
ମୁଁ ଜାଣିନି ମୁଁ କେମିତି ଦେଖାଯାଉଛି। ମୁଁ ଦେଖିବାକୁ ତ ମୁଁ ଲାଷ୍ଟକୁ ମତେ ଲାଗୁଛି ମୁଁ ଭେଟେଣାରୀ ହେଇଯିବି ବୋଧେ।
ତୁ ଅଭିନୟ କରୁଥିଲୁ?
ଆଉ ତମେ ଜାଣିନ କି ମୁଁ ଅଭିନୟ କରୁଥିଲି ବୋଲି?
ହେ ଭଗବାନ କପାଳ, ମୁଁ କେମିତି ଜାଣେ?
ତମେ ଜାଣିଛ କି ନା ମୁଁ ଅଭିନୟ କରୁଥିଲି ବୋଲି?
ମୁଁ ତ ବାୟାଣୀ ଘରୁ ଆସୁ, ତୁ ତ ଏମିତି ବେଶଭୂଷା ହେଇକି ରହିଛୁ।
ନା ନାଇଁ, ଝାଡୁଟା ପୁରା ଗୁଣ୍ଡ ଗୁଣ୍ଡ ହେଇଗଲାଣି।
ଝାଡୁ ଭାଙ୍ଗିଗଲା। ଏ ଯୋଉ ଦଉଡ଼ି ଫଉଡ଼ି ଆଣିଥିଲ ବାନ୍ଧିବାକୁ ନା, ଜାଣିପାରୁନ।
ତୁ କଣ ହେଲା ମତେ ଜାଣୁ? ମୋ ହାତ ଫାତ ଖଣ୍ଡିଆ କରି ରକ୍ତ ବୁହାଇ ଏଠି କଣ କରିଛୁ? ଏଗୁରା ସବୁ ମତେ ଫୁଲେଇକି ତୁ କଣ କରିଛୁ? ତୁ କଣ ଏମିତି ମାନେ ଡରଉଥିଲି ବୋଲିକିରି କଣ ମତେ ଏମିତି କରିବା କଥା?
ସେଥିପାଇଁ କରା ହଁ ବାସ୍।
ହଁ, ଏଟା କି ଯୁଗ ହେଲା କେଜାଣି?
ବୋପା ମାଲୋ,
ହଁ,
ଚୁଟିଟା ଖୋଲିଲ, ଚୁଟିଟା ଖୋଲିଲ।
ମୁଁ କଣ ନଗେଇଛି? ମୁଁ ଖୋଲି, ତୁ କେମିତି ଖୋଲିଛୁ? ତୁ ନଗେଇ ଖୋଲିବୁ ନା ଆଉ।
ଓ ମୋ ଦେହ ଖାଲି କଣ ହେଲା, କେମିତି ପୁରା ପିନ୍ଧୁଛ ବ୍ଲାଉଜ ଫ୍ଲାଉଜ ହେ?
ଏଟା କୋଉଠି ଥିଲା ମାନେ ଉପରେ ଚଢା ବଂଶଟା ତମେ ଏଡେ ତୁ ଇଏଟା ତ
ଆରେ ତମ ବ୍ଲାଉଜ ଟା ଥିଲା, ମୁଁ କହିଲି ଏଟା ହଉଛି କି ନାହିଁ ଦେଖିବା।
ହେଇ ଦେଖ, ମୋ ବ୍ଲାଉଜ ସେ ପିନ୍ଧିଛି ଦେଖ, ମୋ ବ୍ଲାଉଜ ସେ ପିନ୍ଧିଛି ଦେଖ, କଣ ତାକୁ କହିବ କୁହ?
ଟାଣ ବା
ଓ ଚିରି ଦେଇଛି ନା କଣ ବା?
ଚିରି ଯାଇଛି ନା ଆହୁରି କଣ ସେ କୋଉ ନାଡ଼?
ଏଇଟା ନାଡ଼ା କଣ? ଏ ସେପଟେ କିଏ ମାଇଲା? ତୁ କେମିତି କଣ ପିନ୍ଧିଲୁ ଆକୁ ବା? ୟା, ତୁ ଏତେ ନାଟକ କରୁଛ କାହିଁକି ତମେ?
ଆଉ ମୁଁ ଘରେ କଣ କରୁଥିଲି କି?
ତୁ ପିନ୍ଧି ପକା ବ୍ଲାଉଜ ନେ।
ମୁଁ ଘରେ କଣ କରୁଥିଲି କି?
ତମେ ଏମିତି କାହିଁ ହଉଛ? ମୁଣ୍ଡ ବିପି ଉଠଉଛ
ମୁଁ ଏଇ ବୋଉ ଏଇଠି ଉଠିଲ।
ଆରେ କି କଥା ଇଏ? କି ଛଦମ ବେଶ
ମୁଁ ନିଜେ ମୋ ମୁହଁକୁ ଆଜ୍ଞା ଦେଖିନି, ଆଉ ଦେଖିଲା ପରେ ମୁଁ ନିଜେ କଣ ମୁଁ ଟିକେ
ଆରେ ଆମେ ଯେମିତି ପାଇଲୁ ବୋଉ ସେମିତି କରିଦେଲୁ, ଆସିବା କଥା ଆଉ ଯାହା ଯେମିତି ଆଇଲା ସେଇଆ କରିକି ସେମିତି ପୁରେଇ ଦେଇଛୁ, ଚିଡ଼ି ଦେ।
ଆଲୋ, କି କଥା ଇଏ? କଣ ତମେ କାହିଁକି ଏତେ ଉପରେ ଚଢା ଭଳିଆ ହଉଛ ତମେ? ଆଁ,
ମୋ ମୁହଁ ଧୁଏ, ମୋ ମୁଣ୍ଡ ଗରମ ହେଇଗଲାଣି ପୁରା।
ଏ ମୋ ଶାଢୀ ତୁ ଅବସ୍ଥା ରଖିଛୁ, ତତେ କିଏ ସେ କଥା ମୋ ଶାଢୀ ପିନ୍ଧିବା ପାଇଁ?
ହଁ, ଶାଢ଼ୀ ଗୋଟେ ଦିଆହବ ନହେଲେ ଅସୁବିଧା କଣ ହେଲା?
ଆଁ,
ଟାସିଲ ଗୋଟେ ଆଇଛି,
ଏରା କଣ ମତେ କହିଲୁ? ହଁ,
ଏଇଠି ଗୋଟେ ମରା ହେଇଛି କଣ କି
ଏ ବାଳ କାହାର?
ବାଳ କିଣା ହେଇକି ଆଇଛି।
ମୁଁ ଆଣିଥିଲି।
ହଁ,
ସୁବ୍ରତ ଆଣିଥିଲା ଏଇଟା, ପ୍ରି ପ୍ଲାନିଂ ଆମର ଥିଲା ତମକୁ ଟିକେ ପ୍ରାଙ୍କ କରିବୁ ବୋଲି।
ଏ ଶାଢ଼ୀ ମୋର ଅଛି ଇଜ୍ଜତ।
ଗୋଟେ ଖୋଲିଲ ଖୋଲିଲ ଖୋଲିଲ।
ଆମେ ତ ଚାହୁଁଥିଲୁ ତମେ କେମିତି ଝିଅ ଘରକୁ ପଳାଅ, ବୁଝିଲ?
ଓହୋ ହୋ ହୋ, ତମ ଲଜ୍ଜା ସରମ ନାହିଁ ତମକୁ?
ଏଇ ଟାହିଆ ଫାହିଆ କୋଉଠୁ ପାଇଥିଲୁ ମାନସାଇ?
ଓହୋ,
ଏଇ ତ ଚୁଟି ଲାଗିଛି, ବହୁ କ୍ଲିପ୍ ଲାଗିଛି।
ରହ, ତମ କାହିଁ ଏମିତି ହଉଛ? କିଲିପି ଫିଲିପି ନାଗିଛି କୋଉଠି କଣ?
କାଟୁଛି ବୁଲ।
କଣ ବା
ତମେ ଇଏ ତ ସବୁ ଖୋଲି ଆସେ ତମକୁ, ମୁଣ୍ଡ ଖରାପ କରିସାରିଲଣି ମୋର।
ମଲା ମୋ ଜୀବନ କାଳେ ମୁଁ ଏ ବାଳ ଫାଳ ନଗେଇନି, ତମେ କାହିଁ ମତେ କହୁଛ? ଦେଖେଇଲୁ କୋଉଠି କଣ ସିଏ କେଜାଣି?
କଣ ବା ସଇଲା ପରେ ଫେର ଆହୁରି ହଉଛି।
ତ ସଜେଇଥିଲା କି?
ଏଇଟା ଆଉ କି ସତ ଭାଇ, ମୋ ଆଖିରେ କଳା ଫଳା ମୁହାଁ ମାରିକିରି ଗୋଟେ ୟୁଟ୍ୟୁବ ଦେଖିକିରି ଆଗେ ଆସି କରିଛି ମୁଁ। ଏଇଟା ଛାଡ଼ିବ କେମିତି? ଛାଡ଼ିବ ଫେସ୍ ୱାସ୍ରେ ଛାଡ଼ିବ।
ମୁଁ ଗୋଟେ ତେଲୁଗୁ ଭିଡ଼ିଓ ଦେଖିଥିଲି।
ଦେଖି ଆଜ୍ଞା, ସୁବ୍ରତ ଦେଖନ୍ତୁ କେମିତି କମାଲରେ ମେକଅପ୍ ମୋର କରିଛି। ହାତରେ ପୁରା କଲର୍ ଫଲର୍ ପୁରା ରଙ୍ଗ ଫଙ୍ଗ ମାରି ପୁରା ଝିକ୍ ଝିକ୍ କରିଛି। ମୁଁ ଯାଉଛି ଧୋଇ ଧୋଇକିରି ଆସେ।
କଣ କହିବ ପୁଅ ଇରେ ହନୁ ହେ, ତମେ ଏଇଆ ନାଟକ କରୁଛ, ଘର ଛାଡ଼ିଗଲି।
ବୋଉ, ତମ ଶାଢ଼ୀ ଆଉ ନାହିଁ, ଜାଣିଲ?
ହଁ, ଏ ତ ନିଆଁ ଲଗେଇ ଦେଇଯା, ନିଆଁ ଲଗେଇଦେ,
କଣ ହେଇଛି କହିଲ? ଏ ସେଫ୍ଟି ପିନ୍ ଲାଗି ସବୁ ଫାଡ଼ି ଦେଇଛି ସେ।
ନିଆଁ ଲଗେଇ ଦେଇଯା। କଣ କରୁଛ କର,
ହଉ, ନିଅ ନା, ଆଉ ଗୋଟେ ଶାଢ଼ୀ ନବ ଆଉ କଣ, ଟଙ୍କା 500 ଆଉ।
ସେ ଘର ଫର କର, ମୁଁ କିଛି ସଜାଡ଼ି ପାରିବିନି। ମୋ ମୁଣ୍ଡ ତମେ ଏମିତି ତାନେ ତାନେ କରୁଛ, ଏମିତି ତାନେ ତାନେ ସବୁବେଳେ ତମର ପ୍ରାଙ୍କ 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 ଚାଲିଛି ତମର।
ତମେ କାହିଁ ଛାଡ଼ିକି ଯାଉଛ କି ଝିଅ ଘରକୁ?
କିଏ ଆସିବା କଥା ଯିବନି, ଝିଅର ଭଲ ମନ୍ଦ ଅସୁବିଧା ସୁବିଧା ଛୁଆଟା ଯିବନି। ହଁ,
ଆଉ ଯିବ ତ ରାତି 2ଟା ଯାକେ ରହିବ।
ଗୋଟେ ଏଇ ନାଟକ କରୁଛ ସବୁବେଳେ ଘରେ ରହିକିରି। ଗୋଟେ ସବୁବେଳେ ହେ କାହିଁ ଭିଡ଼ିଓ କରୁଛୁ ମ, ଆର କିଛି ନା କାମ ନାହିଁ, ରାତି 2ଟା 3ଟା ପଳେଇ ଯାଉଛି ଭିଡ଼ିଓ କରିବା ପାଇଁ, ଲଜ୍ଜା ସର ନାହିଁ। ତମେ ଆଗରୁ ମତେ କହିବନି ତମେ କରୁଛ ଅମକ ଟମକ?
ହଁ, ତମକୁ କହିକି କରିବୁ ଆମେ, ତମକୁ କହିବୁ ଆମେ ପ୍ରାଙ୍କ କରୁଛୁ ତମ ସହିତ।
ହଁ, ମଣିଷ ହଗେଇ ମୁତେଇ ଦେଲଣି ତମେ।
ଝାଳ ନାଳ ହେଇଗଲେ।
ତମକୁ ଆଉ କିଏ ମିଳିଲା ତା ସାଙ୍ଗେ ପ୍ରାଙ୍କ କରିବା ପାଇଁ? ଚିରୁଗୁଣି ଭୂତ ହେଇକି ମତେ ଡରଉଛ ତମେ? ହଁ,
ତ ସତରେ ବୋଉ ଡରିଲନି?
ମୁଁ ଡରିନି, ମୁଁ 2ଥର ଡରି ପଡ଼ି ମୁତି ପକେଇଛି।
ତମେ ବି ଝାଡ଼ି ହେଇଯାଅ।
ସେ ହେଲା କାମୁଡ଼ିକି ମୋ ହାତ ଫାତ ମୋଡ଼ିକି ଯାହା ହେଲା, ସେ ହାତ ଫାତ ସବୁ ଦରଜ କରି ଖଣ୍ଡିଆ କରିଦେଇ ସବୁ, ଏଇଠି ଖଣ୍ଡିଆ।
କାହିଁକିନା ମୁଁ ଜାଣିଥିଲି, ମୁଁ ପୁରା କଣ୍ଟ୍ରୋଲ କରିକି ରହିଥିଲି ହସଟାକୁ, ଜାଣିଛ ତ?
ହଁ, କଣ୍ଟଲ ମାଇଚିଆ
ମୁଁ ପୁରା ଦାନ୍ତକୁ ଚାପିକି ରଖିଥିଲି।
ଏସବୁ କର କାହିଁକି? ମତେ ତୁ କହିଲୁନୁ ଫୋନ କରିକିରି କି ବୋଉ ଏମିତି ମାନସ ଭାଇ ସଜ ହେଇ ବସିଛି, ଡରିବନି ଅମକ କରିବନି।
ସଜ ହେବ ସେଠୁ ମୁଁ କହିଥାନ୍ତି, ତମେ ସେଠୁ ତ ହେଇଯାଇଥାନ୍ତା ସବୁ, ଆଉ କଣ ହେଇଥାନ୍ତା ଲାଭ ସେଠୁ?
ହଁ, ଲାଭ କ୍ଷତି କଣ ମତେ ଦେଖଉଛୁ?
ଆଉ ଲାଭ କଣ ହେଇଥାନ୍ତା?
ଲାଭ କ୍ଷତି ମୁଁ କଣ ଲାଭ କ୍ଷତିରେ ଅଛି ନା କଣ?
ତମର ଯୋଉ ରିଆକ୍ସନଟା ଆସିବ ସେଇଟା ଫେର ଜଣା ପଡୁନଥାନ୍ତା ନା।
କାହିଁ ରିଆକ୍ସନ ଆସିବ? ତମେ କାହିଁ ମୋ ସାଙ୍ଗେ ନଗେଇ ଯାଉଛ? କାହିଁ ନଗେଇ ଯାଉଛ ବା?
ଆଉ କାହା ସାଙ୍ଗେ ନଗେଇବୁ, କିଏ ଅଛି?
ଆଳୁ ବେପାରୀ, ଅଣ୍ଡା ବେପାରୀ, ଆଉ କିଛି କାମ ନାହିଁ। ଏତେ ଭାଉଜ ମାନେ ସାଙ୍ଗେ ଯାଉଛ, ଥଟା ମଜା କରୁଛ, ତାଙ୍କ ସାଙ୍ଗେ କରିବେ ପ୍ରାଙ୍କ।
ହଁ, ଭାଉଜ ସହିତ କାହିଁ?
ମୋରି ତ ପ୍ରାଙ୍କ କରି ଆସ ତମର,
ଆମ ଘରେ ତ ଏତେ ଲୋକ, ଆମେ ଭାଉଜଙ୍କ କତିକି କାହିଁ ଯିବୁ?
ଆଉ କିଛି ନଥିଲା। ଆଉ ରାତି ଆସି ମୁଁ ଫେରୁଛି ଝିଅ ଘରୁ, ଇଏ ସଜ ହେଇକିରି ଗୋଟେ ବଇଛି, ଅଧା ମାଇଚିଆ ଅଧା ଅଣ୍ଡିରା ଭଳିଆ ବଇଛି। ଇଏ ତା ସାଙ୍ଗେ ମାଇଚିଆ ହେ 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 ହଉଛି, କହୁଛି ମତେ, ମୋ କତି ଛାଡ଼ିଦିଅ, ମତେ କହୁଛି ଧରୁନ ଧରୁନ। ଇଏ ମୋ କତି ଛାଡ଼ିଦଉ, ସେ ମତେ କାମୁଡ଼ିଆ କହୁଛି, ଇଏ ମୋ କତି ଛାଡୁଛି।
ଆଉ ମୁଁ ତ ଜାଣିଛି ସେ ଡୁପ୍ଲିକେଟ ନାଇଁ, ମୁଁ ତ ଜାଣିଛି ସେ ଡୁପ୍ଲିକେଟ, ମୁଁ ଜାଣିଛି ସେ ଡୁପ୍ଲିକେଟ ତମକୁ ସେ କାମୁଡ଼ିବନି।
ଦେଲି ଗୁରାଏ, ଦେଲି ଗୁରାଏ, ଛେଚା କେମିତି ଖାଇଥିବ?
ଆଉ ମୁଁ ସେଇଟା ଛାଡ଼ି ଦଉଥିଲି, ମୁଁ କହିଲି ଯା।
ଆଉ କାମୁଡ଼ିବ ମୋ ହାତ ଫାତ ଖଣ୍ଡିଆ କେମିତି ଗଲା? କାମୁଡ଼ିବ ନା ହାତ ଫାତ କେମିତି ଖଣ୍ଡିଆ ଗଲା?
ହାତ ସେ ଟଣା ଘୋଷରା ଚୁଡ଼ି ଫୁଡ଼ି ବାଜିଗଲା ନା। ଆଉ
ହଁ, ଚୁଡ଼ି ଫୁଡ଼ି କାହିଁ ବାଜୁଥିଲା? ମୋ ସାଙ୍ଗେ କହନ୍ତି ଏଇ ହେବାକୁ ତମର ଟାଇମ୍ ଅଛି, ମୋରି ସାଙ୍ଗେ ନଗେଇ ମାର ତମେ, ଆଉ କିଏ ତମକୁ ମିଳନ୍ତିନି?
ତାକୁ ବାଡ଼େଇଲ ଝାଡ଼ୁ ଜୋରେ ନୁହଁ।
ବଢ଼ିଆ ହେଇଛି, କାମୁଡ଼ି ଦେଇ ଦି ଚାରି ପୁଳା। ସିଏ ମତେ ଯୋଉ ବାଡ଼େଇଲା, ମତେ ବାଡ଼େଇକି ମୋ ହାତ ଫାତ ଅମକ ଦେଖ ସବୁ ଚିରି ହେଇଯାଇଛି କେମିତି ହାତ।
କୋଉଠି ଚିରି?
କଣ ଏଇଠି ଚିରି ହେଇନି ହାତ?
ହଁ, ଏରା ଖାଲି ସ୍କ୍ରାଚ ହେଇଛି ନା ଆଉ।
ଆଉ କଣ ଫୁଟିଥାନ୍ତା, ରକ୍ତ ବହିଥାନ୍ତା ନା କଣ ବା? ସ୍କ୍ରାଚ ହେଇଛି, ଏଇଟା ରକ୍ତ ବହିନି, ଏଇଟା ହାତ ମଳି ହେଇନି।
ହଁ, ନିଅ ତମ ଶାଢ଼ୀ,
ହଁ, କଥା କହୁଛୁ ଇରେ, ଆରେ ଏତେ ଦୋଷ ଅଛି ତୋର?
ଶାଢ଼ୀ ନିଅ, ଶାଢ଼ୀ ଶାଢ଼ୀ ବ୍ଲାଉଜ।
ଇରେ ତୋର ଏତେ ଦୋଷ ତୋର ଅଛି?
ମୋର ସବୁଆଡ଼େ ଦୋଷ।
ଆଁ, ତୁ ତା ସାଙ୍ଗେ ପଡ଼ି ପୁରା ଖରାପ ହେଇଗଲୁ ତୁ, ତା ସାଙ୍ଗେ ପବନା ସାଙ୍ଗରେ ପଡ଼ିକିରି।
କାହା ସାଙ୍ଗରେ ଖରାପ କଣ ହେଲା? ଏଇଟା କଣ ଖରାପ କଥା?
କେ ଜାଣିବା
ଏଇଟା ଗୋଟେ ଭଲ ପାଇବା।
ଭଲ ପାଇବା ନା ପ୍ରେମ କରିବା?
ସବୁବେଳେ ଭଲ ପାଇବା ରିଏଲ ଦେଖିଛ, ଏଇଟା ଗୋଟେ ଭୂତର ଭଲ ପାଇବା ଦେଖିଲ ଆଉ।
ଭୂତର ଭଲ ପାଇବା ମତେ କାମୁଡ଼ିଲା, ମତେ ବାଡ଼େଇଲା, ମୋ ଭୂତର ଭଲ ପାଇବା ମତେ କହୁଛି।
ସେଇଟା ଗୋଟେ ଥିଲା ସିନ୍ ନା ଆଉ।
ସେ କଣ ଆଉ କାହାକୁ କାମୁଡ଼ିବା ଗଲା, ମୋରି ପୁରା କାମୁଡ଼ିବାକୁ ପଡ଼ିଲା। ମୁଁ ତମେ ତାକୁ ଏତେ ଭଲ ପାଏ।
ସେଇଠି ମାଉସୀଆ ଦେହ ଦେଖିଲା ତ।
ଶୁଣ ଶୁଣ, ତା କଥା ଶୁଣ, ସେ କେମିତି କହୁଛି ମାଉସୀ କି। ତୁ ପୁରା ତା ଉପର ଟପିଗଲୁ ତୁ ନା। ସେ ପିଜି କରିଥିଲା, ତୁ ଏମଫିଲ୍ କଲୁ ହେଲା। ଲଜ୍ଜା ଶରମ, ମୋ ମୁଣ୍ଡ ଖାଲି କଣ ହେଇଯାଉଛି, ମୁଣ୍ଡ ଖାଲି ମୋର କଣ ହେଇଯାଉଛି।
ତମେ ଯଦି ଆଉ ଘଣ୍ଟା ଲେଟ୍ କରିଥାନ୍ତ, ଆମେ ଶୋଇପଡ଼ିଥାନ୍ତୁ। ଆଉ ବ୍ଲଗ ନା ଫ୍ଲଗ କିଛି ହେଇନଥାନ୍ତା।
ତମର ନହେଲେ ମୋର କିଏ ଗଲା?
କି କଥା?
ଘର ଫର ଖରକ।
ତମେ ଯାଉନ ଶୋଇବ, ଯା ତମେ ଯା, ଆମେ କାମ କରୁଛୁ।
କୋଉଠି ଶୋଇବି ମୁଁ? ଶୋଇବାକୁ ଦଉଛ?
ବାପା କିନ୍ତୁ ଉଠି ନାହାନ୍ତି କୁହ, ନହେଲେ ବାପା ଉଠିଥିଲେ ସିଏ ହାଉଳି ଖାଇଥାନ୍ତେ।
ଶୋଇପଡ଼, ମଣିଷ ମରିଯିବ ମ। ମୋ ମୁଣ୍ଡ ଦିହ ହାତ କ'ଣ ହେଇଯାଉଛି ଖାଲି। ଘର ଘର
ଡୁପ୍ଲିକେଟ ବାଳର ପୁରା କମାଲ। ଆଉ
ସେ ବାଳ କୋଉଠୁ ଆଇଲା କୋଉଠୁ?
ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂ, 150 ଲେଖା କହିଲା, 100 ଟଙ୍କା ନେଲା।
ପାଗଳା।
ଦେଖିଲେ ଆପଣମାନେ, ମମି ପୁରା ଟେନସନ ହେଇଗଲେ, ମାନେ ଡରି ନାହାନ୍ତି, ଟେନସନ ରାଗିକି ପୁରା ଆମ ଦି ଜଣଙ୍କୁ ବାଡିଲେ, ମତେ ବି ଗୋଟେ ଚାପୁଡ଼ାଟେ ଲଗେଇଲେ, ଯାଇକି ଶୋଇ ପଇଲେଣି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ହାତରୁ ଅଳତା ଛାଡ଼ିନି, ଆଉ ବାବା ଆମର ଲଗେଇଛନ୍ତି, ମାନେ ମୋ ଇନଷ୍ଟ୍ରକ୍ସନରେ ସେ ଲଗେଇଲା। ତ ଏଇଟା ଥିଲା ଗୋଟେ କମେଡି ଭିଡ଼ିଓ, ଯେମିତି ଆପଣ ହସି ହସି ପୁରା ରବିବାରେ ଆପଣ ହସି ହସି ପୁରା ଦିନଟା ଆରାମସେ କାଟିଦେବେ। ଆଖିରୁ ବି ଆଖିରୁ ହଁ ନା, ପ୍ରଥମ ଥର ଟିକେ ଗୋଟେ ନୂଆ ଷ୍ଟାଇଲର ଏଇଟା ଟିକେ ମୁଁ କରିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଟିକେ କିଛି ଗୋଟେ ଟ୍ରାଏ, ୟୁନିକ୍ କିଛି ଗୋଟେ କରାହେଇଛି।
ମୁଁ ଜାଣିନି କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ, କେତେ ଦୂର ଖରାପ ଲାଗିବ, କିନ୍ତୁ ମୁଁ ଚେଷ୍ଟା କରିଛି ହସିବା ପାଇଁ।
ତୋର କୋଳା ଫୋଳା କିଛି ଛାଡ଼ିନି ନା?
ନା ବା, କିଛି ଛାଡ଼ିନି, ଛାଡ଼ିଲାନି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ଝିଅ ପିଲାମାନେ ଏଗୁଡ଼ା ସବୁ କେମିତି ଲଗାଅ, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ଯେତିକି ସବୁ ମୁଁ ରହିଛି ଅଧଘଣ୍ଟା ପୁରା ମୁଁ ପାଗଳା ହେଇଗଲି ଗୋଟେ ସୁଦ୍ଧା, ତଥାପି ପୁରା ଛାଡୁନି, ମୁଁ କାନ୍ଦି ପଇଲି ପୁରା।
ସୁଟ୍ ସରିଲା ପରେ ଦେଖିଥାନ୍ତେ, ସେମାନେ କଣ କହିଲେ, ପୁରା ଖାଲି କେମିତି ଫୋପାଡ଼ିବ ବୋଲି ବାଟ ପାଇଲେନି।
ହଁ ବା, ମୁଁ ଚିରି ଚାରିଦେବି, ମୁଁ ମମି ମୋ ଶାଢ଼ୀ ପରି ଚିରି ଯାଉ, କିନ୍ତୁ ମୁଁ କାଢ଼ିଦେବି କେମିତି। ତ ଯାହା ହଉନା କାହିଁକି, ଆଉ ମମି
କେହି ଦେହକୁ ନେବେନି, ଏଇଟା ଜଷ୍ଟ ଗୋଟେ ପ୍ରାଙ୍କ ଏମିତି ଜଷ୍ଟ ଚାଲିଥିଲା କି ମାନେ କାହାକୁ ଏମିତି ମାନେ କଣ କହିଲେ, ଜାଣି ଶୁଣି ଏମିତି କିଛି କରାହଉନଥିଲା ଯେ ଏଇଟା ହୁଏ ବୋଲି।
ନା, ଏଇଟା କୌଣସି ଭୂତ ଫୂତ ନୁହେଁ, ଜାଣି ଶୁଣି କିଛି କହୁନି। ଆପଣମାନେ କହିବେ କି ନାଇଁ ଏମିତି କଲେ ସେମିତି କଲେ, ସେମିତି କିଛି ଭାବନ୍ତୁନି ଆଜ୍ଞା।
ଭୂତ ଫୂତ ନୁହଁ,
ଆମର ହଉଛି ଫ୍ୟାମିଲି କମେଡି ଚ୍ୟାନେଲ, ଏଇଟା ହଉଛି ଗୋଟେ କମେଡି ହଉଥିଲା, କାରଣ ଭୂତ ହେଲେ ତ ଅଲଗା ଟାଇପର।
ମମିକି ଟିକେ ତଡ଼କା ଦେବା ପାଇଁ, ହଁ ମମିକି ଟିକେ ତଡ଼କା ଦେବା ପାଇଁ ଟିକେ କରାହେଇଥିଲା।
ହଁ, ମମିକୁ ଟିକେ ହଁ ନୂଆ ନୂଆ ଫର୍ମରେ ମୁଁ ଗେଟଅପ୍ରେ ଟିକେ ମମିକୁ ଟିକେ ଆଜି ସରପ୍ରାଇଜ ଦେଇଦେଲି, ତ ମମି ଟିକେ ରାଗିଗଲେ ଟିକେ, କିନ୍ତୁ ମଝିରେ ମଝିରେ ଦିଥର ଖଣ୍ଡେ ମାନେ ଡରି ଯାଇଛନ୍ତି।
ଆଉ
ଆପଣମାନେ ଡରିଯିବେ ଦେଖିବେ। ତ ଆଜିର ଭିଡ଼ିଓକୁ ରଖୁଛୁ, ରାତି ବହୁତ ହେଲାଣି, ଯିବା ଶୋଇବା।
ରାତି 2:30 ହେଲାଣି, 3ଟା ବାଜିବ, ଶୋଉ ଶୋଉକା 3:30 ହେଇଯିବ, ଆଉ ଶୋଇବା କାହିଁକି?
ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କେହି ଦେହକୁ ନେବେନି। ଆଉ ଭିଡ଼ିଓଟିକୁ ଯଦି ପାରିବେ ଆପଣ ଯେମିତି ହସୁଛନ୍ତି ନା, ଅନ୍ୟମାନେ ମାନେ ଯେମିତି ଆପଣଙ୍କର ମାନେ ଚତୁଃପାର୍ଶ୍ୱରେ ଯେତିକ ଭାଇ ଭଉଣୀ, ଯେତିକ ସବୁ ବଡ଼ାପା ସାନାପା, ଦାଦା ଖୁଡ଼ି ଯେତିକ ସବୁ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦେବେ। ସେମାନେ ବି ଦେଖିଲେ ଟିକେ ହସ ଲାଗିବ ତାଙ୍କୁ, ସେମାନେ ବି ଖୁସିରେ ରହିବେ। ତ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ସବସ୍କ୍ରାଇବର ମାନଙ୍କୁ ନିହାତି ଆମ ମାନସ ମଧୁ ପରିବାରକୁ ସ୍ୱାଗତ, ସିଏ ବି ଆମର ଗୋଟେ ପରିବାର ମେମ୍ବର ହେଇକି ରହିବେ। ତ ଏତିକି କହୁଛି, ରହୁଛି, ଲଭ୍ you, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ିଓ ସମସ୍ତେ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। Thank you.